ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ଏମ୍ସରୁ କହୁଥିଲି ସାର୍, ମୋ ନାଁ ସରିତା ପ୍ରଧାନ।
ଆଜ୍ଞା।
ସିଏ ଯୋଉ ଆପଣଙ୍କର ମୋ ବସ୍ ଆକ୍ସିଡେଣ୍ଟ ହେଇଥିଲା DN Regalia ପାଖରେ।
ହଁ, ଜାଣିଛି।
ହଁ, ମୁଁ ତାଙ୍କ ବୋହୂ କହୁଛି, ଯୋଉ ଯିଏ ସ୍ପଟ୍ ଡେଥ୍ ହେଲା ସେ ମୋ ନଣନ୍ଦ।
ହଁ ହଁ।
ଆଉ ଯିଏ ହସ୍ପିଟାଲ ଆଡମିଟ୍ ହେଇଥିଲେ ମୋ ଶାଶୁ, ସିଏ ବି ଏକ୍ସପାୟାର୍ଡ କରିଗଲେ ଏବେ।
ଆଚ୍ଛା ଆଚ୍ଛା।
ଆଉ ଆମେ ଚାହୁଁଛୁ ସାର୍, ଆପଣ ଆସନ୍ତୁ, ଏଇଟା ଆମେ କହିବାକୁ ଚାହୁଁଛୁ।
ଆଜ୍ଞା ମ୍ୟାଡ଼ାମ୍।
କମ୍ପେନସେସନ ଦେବାକୁ ଚାହୁଁନୁ, ସେଟା ଆମର ଏମ୍ ନାହିଁ, କିନ୍ତୁ ଗୋଟିଏ ବି ମୋ ବସ୍ ଲୋକ କିମ୍ବା କୌଣସି ବି ଗଭର୍ଣ୍ଣମେଣ୍ଟ ମାନେ ଇଏ ଆମ ପାଖକୁ ଆଟଲିଷ୍ଟ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ବି ଆସିକି ଆମକୁ ପଚାରି ବି ନାହାନ୍ତି।
ଆଜ୍ଞା ଆଜ୍ଞା।
ଆଉ ସେଠି ଆମେ କହିବା ପାଇଁ ଚାହୁଁଛୁ, ଏବେ ଆମକୁ ବଡି ହ୍ୟାଣ୍ଡ ଓଭର ହେଇନି। ମର୍ଚୁରୀକୁ ଏଠି ନେବେ, ସେ ପୋଲିସ ଆସିବ, ଆଉ ଆମେ ସବୁ କହିବାକୁ ଚାହୁଁଛୁ ଆମକୁ ମୋ ବସ୍ ଦରକାର ନାହିଁ।
ଆପଣ ନ୍ୟୁଜ୍ ଆଗରେ ବାଇଟ୍ ଦେବା ପାଇଁ ରେଡ଼ି ଅଛନ୍ତି ତ?
ଭୁବନେଶ୍ୱର ଲୋକ ଅଟୋରେ ଚଳୁଛନ୍ତି। ଆମେ ଦେବୁ, ଆମ ଫ୍ୟାମିଲି ପୁରା ଅଛନ୍ତି।
କେତେ ଜଣ ପାଖାପାଖି ଅଛନ୍ତି ସ୍ପଟରେ?
ଏବେ ସବୁ ଆସୁଛନ୍ତି। ଆମ ଘର ଲୋକ ରାତି ଯାକ ଆମେ ଜଗିଥିଲୁ, ଭେଣ୍ଟିଲେଟରରେ ଥିଲେ ମା। ଆଉ ଏବେ ଯେତେବେଳେ ଚାଲିଗଲେ, ଏବେ ଆମେ ସବୁ, ମୋର ଦେଢ଼ଶୁର ବି ପଡ଼ିଛନ୍ତି କ୍ୟାପିଟାଲ ମେଡିକାଲରେ। ତାଙ୍କ ପାଖରେ କେହି ନାହିଁ, ଦିଟା ଲୋକ ଚାଲିଗଲେ, ଆଉ ସେ ଦେଢ଼ଶୁରଙ୍କର ବି ଅପରେସନ ହବ, ଗୋଡ ଆଙ୍ଗୁଠି ଛିଣ୍ଡି ଯାଇଛି। ଆମ ଘରେ ଲୋକ ଅଭାବ, ତ ଯେତିକି ସ୍ତ୍ରୀ ଲୋକ, ଆମେ ଯେତିକି ଲେଡିଜ ସବୁ ହିଁ ସବୁ କରୁଛୁ। ଏବେ ସବୁ ମାନେ ଆସିବେ, ସବୁ ପହଞ୍ଚିଯିବେ। ଆପଣଙ୍କୁ ତ ଯାହାହେଲେ ବି 1 ଆୱାର କି 1 ଆୱାର କି 2 ଆୱାର ପରେ ହିଁ ସେମାନେ ବଡି ହ୍ୟାଣ୍ଡ ଓଭର କରିବେ। ଯୋଉ କାଲି ରାତିରେ, ପହରଦିନ ରାତିରେ ଅପରେସନ ହେଇଥିଲା ଗୋଡ ତାଙ୍କର, ସେ ମାଙ୍କର ମଲ୍ଟିପୁଲ ଫ୍ରାକ୍ଚର ଥିଲା। ପେଲଭିକ ବୋନ ଭାଙ୍ଗି ଯାଇଛି, ଆଉ ଫିମର ବୋନ ର ହେଡ ଭାଙ୍ଗି ଯାଇଛି, ଆଉ ପୁରା ସେ ଯୋଉ ମାନେ ପେଲଭିକ ଗର୍ଡଲ କିଛି ନାହିଁ, ପୁରା ଗୁଣ୍ଡା ହେଇଯାଇଥିଲା ଏକଦମ। ଆଉ ମାନେ ମଲ୍ଟିପୁଲ ଫ୍ରାକ୍ଚର ତାଙ୍କର, ତେଣୁ କରିକି ସିଏ ତାଙ୍କ ଗୋଡ ଆମ୍ପୁଟେଟ କରାହେଇଥାନ୍ତା କାଲି।
ଠିକ ଅଛି ମ୍ୟାଡ଼ାମ, ମୁଁ ଆମର ଭୁବନେଶ୍ୱର ରିପୋର୍ଟରଙ୍କୁ
ଆର୍ଟେରୀ ଦିଟା ଛିଡି ଯାଇଛି।
ଠିକ ଅଛି, ଆପଣ ବାଇଟ୍ ଦେବା ପାଇଁ ରେଡ଼ି ଅଛନ୍ତି ଯଦି, ଆପଣଙ୍କର ସେଇ ନ୍ୟୁଜ୍ଟା ବି, ସେ ଯୋଉ ମୋ ବସ୍ର ଆକ୍ସିଡେଣ୍ଟଟା, ସେଇଟା ପଡ଼ିଥିଲା ଆମ ଚ୍ୟାନେଲରେ। ତ ମୁଁ ସେ ରିପୋର୍ଟରଙ୍କୁ ଆପଣ କଣ୍ଟାକ୍ଟ ଦେଉଛି, ଆପଣଙ୍କର ଯାହା ବି ହେଇଛି ସେ ଜିନିଷ ଆପଣ ଯୋଉଟା କହିଲେ ଏବେ, ମୁଁ ସେଇଟା ଜଣେଇ ଦେଉଛି। ସେ ଆପଣଙ୍କ ପାଖରେ, ଆପଣଙ୍କୁ କଣ୍ଟାକ୍ଟ କରିକି ଯାଇକି ଆପଣଙ୍କ ପାଖରେ ପହଞ୍ଚିବେ। ଆଉ ଏମ୍ସରେ ଅଛନ୍ତି ବା?
ଏମ୍ସରେ ଅଛି, ଆଇସିୟୁରେ ଅଛି। ଏବେ ବାହାର କଲେ ଆପଣ ବାହାରେ ହିଁ ଆମେ ଦେବୁ ବାଇଟ୍, ଆଉ ଆମ ଫ୍ୟାମିଲି ବି ଆସିଥିବେ ଆଉ।
ହଁ, ତାହେଲେ କେତେ ଟାଇମ୍ ପରେ ଆମେ ଗଲେ ଠିକ୍ ହବ କୁହନ୍ତୁ?
1.5 କି 2 ଆୱାର ହେଇଯିବ ତ କହୁଛନ୍ତି।
ଠିକ୍ ଅଛି ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ, ମୁଁ କଣ୍ଟାକ୍ଟ ଦେଇଦେଉଛି ଆମ ରିପୋର୍ଟରଙ୍କୁ, ସିଏ କଣ୍ଟାକ୍ଟ କରିକି 1-2 ଆୱାର ପରେ ଯିବେ ଆଉ।
ହଁ।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ୍।
ରହିଲି। ହଁ।